ପବିତ୍ର ଅକ୍ଷୟ ତୃତୀୟାରେ ଘରକୁ ସୁନା ଅଳଙ୍କାର କିଣିବା ପରମ୍ପରା ରହିଛି। ଆସନ୍ତାକାଲି ଅକ୍ଷୟ ତୃତୀୟା ପାଇଁ ଆଜି ଗହଣା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଅକ୍ଷୟ ତୃତୀୟାରେ ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାଏ ବୋଲି ସମସ୍ତେ କହିଥାନ୍ତି। ସେଥିପାଇଁ ସୁନା ଦୋକାନ ଗୁଡ଼ିକରେ ଗ୍ରାହକମାନଙ୍କର ଭିଡ଼ ଲାଗିଥାଏ। ଆଉ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନା ଦୋକାନୀମାନେ ମଧ୍ୟ ବିଭିନ୍ନ ମନଲୋଭା ଅଫର୍ ଗୁଡ଼ିକ ରଖିଥାନ୍ତି। ଆମେ ବି ଅଛୁ ଅରୁନ୍ଧତୀ ଜୁଏଲର ପରିସରରେ। ଆମ ସହିତ ଯେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ମୋହନ ସାହୁ, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। କ'ଣ ଅଫର୍ ରହିଛି ଆଜ୍ଞା? ଅକ୍ଷୟ ତୃତୀୟାରେ ଲୋକମାନେ ଯେଉଁ ଗହଣା କିଣିବା ପାଇଁ ଆସୁଛନ୍ତି, କ'ଣ ସବୁ ଅଫର୍?
ତ ଏଇ ପବିତ୍ର ଅକ୍ଷୟ ତୃତୀୟାରେ ଆମେ ଅଫର୍ ବି ନେଇ ଆସିଛୁ। ଗୋଲ୍ଡର ମେକିଂ ଚାର୍ଜେସରେ ଅପ୍ ଟୁ 50%, ଡାଇମଣ୍ଡର ଟୋଟାଲ୍ ଭ୍ୟାଲ୍ୟୁ ଉପରେ ଅପ୍ ଟୁ 25%। ତା ସହିତ ଡାଇମଣ୍ଡ, ଗୋଲ୍ଡ ଆଉ ପ୍ଲାଟିନମ୍ରେ 30,000ରୁ ଅଧିକ ଡିଜାଇନ୍ କଲେକ୍ସନ୍ ଆମେ ନେଇ ଆସିଛୁ ଅକ୍ଷୟ ତୃତୀୟାମାନଙ୍କ ପାଇଁ। ସବୁ ବର୍ଗର କଷ୍ଟମରମାନେ ଏଇ ମାନେ ଉପଲବ୍ଧି କରିପାରିବେ।
କହନ୍ତି ତ, ଲକ୍ଷ୍ମୀ ଆସନ୍ତି ବୋଲି କହନ୍ତି ତ। ଆଉ ହଁ, ନା ନାଇଁ, ସେ ତ ଗୋଟେ ବାହାଘର ଅଛି ତ, ବାହାଘର, ପୁଅର ବାହାଘର ଅଛି, ସେଥିପାଇଁ ଆସିଛୁ।
ଆମେ ଏଇଠି ଅରୁନ୍ଧତୀରୁ ଲାଷ୍ଟ 1.5 ଇୟର୍ ହେଲାଣି ପରଚେସ୍ କରୁଛୁ। ଆର ଡିଜାଇନ୍ ସବୁ ବହୁତ ବଢ଼ିଆ ରୁହେ। ଆଉ ବସ୍ ସଜେଷ୍ଟ କରିବି ସମସ୍ତଙ୍କୁ ଏଇଠିକି ଆସିବା ପାଇଁ। ଭଲ ଭଲ ଡିଜାଇନ୍ ରହୁଛି, ଲେଟେଷ୍ଟ ଡିଜାଇନ୍ ସବୁ ରଖୁଛନ୍ତି ଏମାନେ।
ନୂଆ ଓଡ଼ିଆ ଲୋକଙ୍କ ପାଇଁ ତ ଅକ୍ଷୟ ତୃତୀୟାଟା ମେନ୍ ନା।
ନିହାତି ଭାବରେ ଓଡ଼ିଆ ଘରର ସମସ୍ତେ ମାନନ୍ତି ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି। ଆଜ୍ଞା, କ'ଣ କହିବେ, ସୁନା କିଣିବା ପାଇଁ?
ହଁ, ଦେଖିବା ପାଇଁ ଆସିଛି ଆଉ ଆଜ୍ଞା।
ସୁନା କିଣିଲେଣି ମ୍ୟାଡ଼ାମ୍?
ନାଇଁ, ଦେଖିବା ପାଇଁ ଆସିଛି, ଫାଇନାଲ୍ କରିଛି।
ନିହାତି ଭାବରେ ନିଜ ମନପସନ୍ଦର ଗହଣା କିଣିବା ପାଇଁ ସମସ୍ତେ ଆସୁଛନ୍ତି। ଆଉ ସୁନା ଦୋକାନ ଗୁଡ଼ିକରେ ମଧ୍ୟ ଭଲ ଅଫର୍ ମଧ୍ୟ ରହିଛି। ତ ଆପଣମାନେ ମଧ୍ୟ ଆସନ୍ତୁ, ଅକ୍ଷୟ ତୃତୀୟାରେ ଘରକୁ ସୁନା କିଣିକି ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।